ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ବ୍ରହ୍ମପୁର ଆସିଛି। ମୋ ନାଁ ଲୀନା। ମୋ ସ୍ୱାମୀ ଏବେ ବର୍ଷେ ହେଲା ଚାଲିଗଲେ। ତାଙ୍କର କିନ୍ତୁ ବହୁତ ଇଚ୍ଛା ଥିଲା, ତାଙ୍କେ ହ୍ୱିଲ୍ ଚେୟାର ବୋଲି ଆଉ ଆଣିପାରିଲୁନି। କିନ୍ତୁ ମୁଁ ଏଇଠିକି ଆସିଲା ପରେ, ଆସିବା ପୂର୍ବରୁ ବହୁତ ଡରୁଥିଲି, କିନ୍ତୁ ବହୁତ ମୋତେ ଲୋକ ସାହାଯ୍ୟ କଲେ। ଜଗା ବଳିଆ ଭଳିଆ ଦୁଇଟା ଲୋକ ଆସିକିରି ଟ୍ରେନରେ ବି ଉଠେଇଦେଲେ। ଏଠିକି ଆସିଲା ପରେ ମଧ୍ୟ ମୁଁ ଭାବିଲି ସତେ ଜଗନ୍ନାଥ ଅଛନ୍ତି। ବହୁତ ସାହାଯ୍ୟ ମୁଁ ପାଇଲି। ମୋର ସବୁ ବାପାଘର ବର୍ଗ ସବୁ କହିଲେ ଯା, ମୋ ଝିଅ ଜୋଇଁ ସମସ୍ତେ କହିଲେ ତୁ ଯା, ବହୁତ ଭଲ ହେବ, କିନ୍ତୁ ଡରେ ନା ବୋଲି କହିଲେ। ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ।
ମା, ଏବେ ଆପଣ ଆସିଛନ୍ତି କାର୍ତ୍ତିକ କରିବା ପାଇଁ, କାର୍ତ୍ତିକରୁ ହିଁ ଆରମ୍ଭ ହେଲା। ହଁ, ଆଚ୍ଛା ମା, ଆପଣ ହେଲେ ମାସେ ରହିବେ?
ମାସେ, ହଁ, ମାସେ ରହିବି। ଆମେ ଅଶୋକା ଲଜରେ ଅଛୁ।
ଆପଣ ରୁହନ୍ତୁ। ଯେ ଗୋଟେ କଥା ହେଉଛି, ଆପଣ ମହାପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି? କିଛି ଅନୁଭୂତି ଅଛି?
ମୁଁ ତ ଏଇ ପୁରୀରେ ହିଁ ଅନୁଭବ ଆଜି କରିଦେଲି। ଆଉ ମୁଁ ଯେତେବେଳେ ଡାକିଛି ଭଗବାନ ନିଶ୍ଚୟ ମୋତେ ସ୍ୱପ୍ନରେ ବି ଆସିକି ଦେଖା ଦେଉଛନ୍ତି। ହଁ, ବହୁତ ସ୍ୱପ୍ନରେ ଦେଖିଛି। ମାନେ ମୁଁ ଆସିବା ପୂର୍ବ ଦିନ ହିଁ ମୁଁ ଡରୁଥିଲି, ମୋତେ କିଏ ଗୋଟେ ମାନେ ପ୍ରକୃତ ରୂପ ନ ଦେଲେ ବି ଛାଇ ଭଳିଆ କଲେ, ନାଇଁ ତୁ ଯା, ଆମେ ସବୁ ଅଛୁ, ଏମିତିକା ମୋତେ ଜଣାପଡ଼ିଲା। ସେଇଟା ହିଁ ମୋର ଅନୁଭୂତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନ କରନ୍ତୁ ତମମାନଙ୍କର ସବୁ ମଙ୍ଗଳ ହଉ। ଜୟ ଜଗନ୍ନାଥ ବି ନମିତା ଅଗ୍ରୱାଲ ଆଉ ସୀତାରାମ ସାରଙ୍କୁ ସବୁବେଳେ ଧନ୍ୟବାଦ ଦେଉଛୁ। ତାଙ୍କ ଲାଗି ଆମେ ଘରେ ବୟସ୍କା ଲୋକ ବସିକିରି, ଘରେ ବସିକିରି ମୁଁ ତ ସନ୍ଧ୍ୟା ସକାଳ 5ଟାରୁ ମୁଁ ଜଗନ୍ନାଥ ଟିଭି ଦେଖୁଛି। ସେଇଟା ହିଁ ମୋତେ ବହୁତ, ସେମାନେ ଆମେ ସବୁବେଳେ ଆମର ଆଶୀର୍ବାଦ ରହୁ, ତମମାନଙ୍କୁ ସମସ୍ତଙ୍କୁ ଆମ ପାଇଁ ଆମର ଆଶୀର୍ବାଦ ରହୁ। ଆମେ ଯେଉଁ ବୟସ୍କା ଲୋକ ନ ଆସିପାରି ମଧ୍ୟ ଘରେ ବସିକି ଜଗନ୍ନାଥ ଚ୍ୟାନେଲ ଆମେ ଦେଖିପାରୁଛୁ।
ଯାହା ହଉ, ବହୁତ ମୂଲ୍ୟବାନ ସମୟ ବି ଆପଣ ଦେଇଛନ୍ତି। ଆଚ୍ଛା ମା, ଏବେ ତ ମହାପ୍ରଭୁଙ୍କୁ ଦର୍ଶନ କଲା, ଆଜି ତ ଭଲ ଦର୍ଶନ କରିଥିବେ?
ବଢ଼ିଆ ଦର୍ଶନ ପାଇଲୁ।
ଆଚ୍ଛା, ୟାଡ଼ୁ ଗଲେ ଏବେ କ'ଣ କରିବେ?
ମାର୍କଣ୍ଡ ପୋଖରୀ ଯାଇ ଗାଧେଇକି ଆସିଲୁ, ତାପରେ ଯାଇକି ଦର୍ଶନ କଲୁ। ଗଲା ପରେ ଆମର ତୁଳସୀଙ୍କର ପୂଜା ପୂଜି ସବୁ ଟିକେ କରିବୁ।
ଏବେ ଗଲେ ଚଉରା ମୁରୁଜ କରିବେ?
ମୁରୁଜ କରିବୁ, ହଁ, ଚଉରା ମୁରୁଜ କରିବୁ।
ଆଚ୍ଛା, ଏଇ ଯୋଉ ଚଉରା ମୁରୁଜ କରିବେ, କେତେ ସମୟ ଖଣ୍ଡେ ଲାଗିବ?
ଘଣ୍ଟାଟେ। ବହୁତ ଲୋକ ତ ଆଜ୍ଞା, ପ୍ରାୟ ଆମେ 40 ଲୋକ ଖଣ୍ଡେ ସେଇଠି ଅଛୁ, ସ୍ତ୍ରୀ ଲୋକ। ସେମାନେ ସବୁ ହାତାହାତି ହେଲା ବେଳକୁ, ମିଶାମିଶି ହେଲା ବେଳକୁ ଲାଗିଯାଉଛି, ଘଣ୍ଟାଟେ ଖଣ୍ଡେ ଲାଗିଯାଉଛି।
ଯାହା ହଉ, ତାପରେ ଯାଇ କିଛି ଜଳପାନ କରିବେ?
ଯାପରେ ଜଳପାନ କ'ଣ କରିବା ଆଉ।
ମା, ଏଇ ଯୋଉ କାର୍ତ୍ତିକ ମାସରେ କ'ଣ ଜଳପାନ କରନ୍ତି?
କାର୍ତ୍ତିକ ମାସରେ ସକାଳୁ ତ ଏମିତି ଟିକେ ଡେରି ତ ହେଲାଣି, ଅନ୍ନ ମାନେ ଅଭଡ଼ା ତ ମୁଁ ଖାଇବି ବୋଲି ଠିକ୍ କରିଛି। ଅଭଡ଼ା ଜଣେ ଆଣିକି ଦେବେ ବୋଲି କହିଛନ୍ତି, ଆମ ଜୋଇଁର ବନ୍ଧୁ ଜଣେ ଅଛନ୍ତି, ସେ ଆଣିକି ଦେବେ ବୋଲି କହିଛନ୍ତି।
ସିଏ ତ ଭୋଗମଣ୍ଡପ ପରେ ଯାଇ ଅବଢ଼ା ଆସିବ। ଏମିତି ଜଳଖିଆ
ଟିକେ କ୍ଷୀର ଟିକେ, ବିସ୍କୁଟ ଟିକେ ଏମିତି ଖାଇବୁ। ସେ କାହିଁକି ମାନେ ଜଗନ୍ନାଥଙ୍କ ମାନେ ତାଙ୍କର ପାଦ ତଳୁ ଆସିଲେ ସବୁ ମାଫ ବୋଲି ଯେଉଁ କହୁଛନ୍ତି, ସେଥିପାଇଁ ଆମେ କ୍ଷୀର ବିସ୍କୁଟ ସବୁ ଯାକ, ଛତୁଆ ଏମିତି ସବୁ ଯାକ, ଚୁଡ଼ା ଗୁଣ୍ଡ ଟିକେ ଟିକେ ଖାଇଦେଇକି ରହିଯାଉଛୁ, ଆଉ କ'ଣ।
ଏ ବଢ଼ିଆ, କିଛି ଅସୁବିଧା ନାହିଁ, ଖାଇ ପିଇକି ଉପାସ କରନ୍ତୁ। ମ କ୍ଷେତ୍ର କଥା କ'ଣ ମା, ଚା ବେଶୀ ପିଉନାହାନ୍ତି ତ?
ନାଇଁ, ମୁଁ ଚା ଏଇଭଳିଆ ଥରେ ସେଭଳିଆ ଥରେ ପିଏ।
ହଁ, ଏବେ କାହିଁକିନା ଟିକେ ଉପାସ ସମୟ ତ, ଚାଟା ଟିକେ ଛାଡ଼ିବାକୁ ପଡ଼ିବ, ନହେଲେ ପୁଣି ଦେହ ମୁଣ୍ଡ ଅସୁସ୍ଥ ହେଇଯିବ। କ୍ଷୀର ଫିର ପିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଲେ। ଚଉରା ମୁରୁଜ କରନ୍ତୁ, ମହାପ୍ରଭୁଙ୍କ ଆରାଧନା ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।